ହ୍ୟାଲୋ ଟୁ ଏଭ୍ରିୱାନ୍। ତ ବର୍ତ୍ତମାନ ଆସି ଆମ ଗଣିତ ଗାଡି ପହଞ୍ଚି ଯାଇଛି ଅନୁଶୀଳନୀ 4C, ଅର୍ଥାତ୍ ତ୍ରିକୋଣମିତି ଅନୁଶୀଳନୀ 4C ର 13 ନମ୍ବର ପାଖରେ। ତ ବର୍ତ୍ତମାନ ଆମକୁ ଦେଖିବା କି 13 ନମ୍ବର ପ୍ରଶ୍ନ ଆମକୁ କଣ କହିଲା। ତ 13 ନମ୍ବର ପ୍ରଶ୍ନ ଆମକୁ କହିଲା ଯେ ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱର ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମକୁ ପ୍ରଶ୍ନ କହିଲା ଯେ ଆମକୁ ଗୋଟେ ନଦୀ ଦେଇଛି। ତ ନଦୀ ହଉଛି କେ ନା ବିସି। ଏଇଠୁ ଏ ଯାଏଁ ହଉଛି କଣ ନା ନଦୀ। ତ ନଦୀର ବର୍ତ୍ତମାନ ଏପଟ ପାର୍ଶ୍ୱରେ ଗୋଟେ ଦୁର୍ଗ ଅଛି, ଯୋଉଟା ହଉଛି ଏବି। ସେପଟ ପାର୍ଶ୍ୱରେ କଣ ନା ଆମେ ଠିଆ ହେଇଛେ। ଏଠି ଠିଆ ହେଇକି ଯେତିକିବେଳେ ଦେଖିଲେ ଆମର କୌଣିକ ଉନ୍ନତି ହଉଛି 60 ଡିଗ୍ରୀ ଏବଂ ଯେତିକିବେଳେ ଆମେ ଏଠୁ କଣ କଲେ, 60 ମିଟର ଡିଷ୍ଟାନ୍ସ କୁ ପଳେଇଲେ, ସେତିକିବେଳେ ଆମର କୌଣିକ ଉନ୍ନତି କେତେ ହେଇଗଲା ନା 45 ଡିଗ୍ରୀ। ତ ବର୍ତ୍ତମାନ ଆମେ ସଲ୍ଭ କରିବା କେମିତି? ତ ବର୍ତ୍ତମାନ ଟିକେ ଭାବିଲ, ଆମର ଏଠି କଣ କରିବା ନା ଦିଟା ଯାକ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ସମକୋଣୀ ତ୍ରିଭୁଜ, ଏଠି ଗୋଟେ, ଦେନ୍ କଣ ନା ଏଇଟା ଆଉ ଗୋଟେ। ଦିଟାକ ଭିତରେ ଯଦି କମନ ଦେଖିବା ଭାଇ, କୋଉ ବାହୁଟା କମନ ଅଛି ନା ବାହୁ କମନ ଅଛି କୋଉଟା ନା ଏବି ବାହୁଟା କମନ ଅଛି, ହଁ ନା ନାଇଁ? ତ ବର୍ତ୍ତମାନ ଯଦି ଆମେ ଏବି ବାହୁଟାକୁ ପ୍ରପରଲି ଦେଖିବା, ତ ଏବି ବାହୁରେ କେମିତି ବାହାରିବ ନା ଏବି ବାହୁ ବାହାର କରିବା ପାଇଁ ହେଲେ ଫାର୍ଷ୍ଟ ଆମକୁ କଣ ନା ବିସି ର ଡିଷ୍ଟାନ୍ସ କୁ ଏକ୍ସ ନେବା ପାଇଁ ପଡିବ। ତ ପ୍ରଫିଟ କଣ ହବ ଆମର? ଫାର୍ଷ୍ଟ ଥିଙ୍ଗ, ଆମକୁ ସେ ନଦୀର ପ୍ରସ୍ଥ ପଚାରିଛି, ଯୋଉଟା ଆମେ ନଦୀର ପ୍ରସ୍ଥ ନେଲେ କେତେ ନା ଏକ୍ସ ନେଲେ। ତ ନଦୀର ପ୍ରସ୍ଥଟାକୁ ଏକ୍ସ ନେଲେ ଆମେ ଏକ୍ସ ଟାକୁ ସଲ୍ଭ କରି ସାରିଲା ପୁଣି ଡାଇରେକ୍ଟଲି ଏକ୍ସ ବାହାରି ପଡିବ। ତ ବର୍ତ୍ତମାନ ଏଇଟା ସଲ୍ଭ କରିବା କେମିତି ନା ଦେଖ, ଏଇ ତ୍ରିଭୁଜରେ ପ୍ରଥମେ ଆମେ କଣ କରିପାରିବା ନା ଏଇ ବାହୁ ଦତ୍ତ ଏବଂ ଏଇ କୋଣ ଦତ୍ତରେ ଏବି ବାହୁ କେତେ ବାହାର କରିପାରିବା, ହଁ ନା ନାଇଁ? ନେକ୍ସଟ କଣ, ଏଇ ବଡ ତ୍ରିଭୁଜରେ ଏଇ ଟୋଟାଲଟା ଜାଣିଗଲେ, କାରଣ ଏଇଟା ଏକ୍ସ, ଏଇ ଟୋଟାଲ 60 ହେଲେ ଏଇ ଟୋଟାଲଟା କେତେ ହେଇଯିବ ନା ଏକ୍ସ ପ୍ଲସ 60, ହଁ ନା ନାଇଁ? ତ ବର୍ତ୍ତମାନ ଦିଟା ଆଉ କମ୍ପେୟାର କରିବା। ଏଥିରୁ ଯେତିକିବେଳେ ଏଇଟା ବାହାର କରିଦବା, ଏବେ ଦିଟା ଇକ୍ୱାଲ ହବ, କାରଣ ଯେତେ ଥର ବି ଆମେ ଗଣିତରେ ଗୋଟିଏ ଜିନିଷ ବାହାର କରିବା ତାର ଭ୍ୟାଲୁ ଇକ୍ୱାଲ ବାହାରିବ। ତ ବର୍ତ୍ତମାନ ଦିଟା କମ୍ପେୟାର କରିଲେ ଆମକୁ କଣ ନା ତାର ଭ୍ୟାଲୁଟା ଜଣା ପଡିଯିବ। ତ ବର୍ତ୍ତମାନ ଚାଲ କମ୍ପେୟାର କରିବା। ତ ଫାର୍ଷ୍ଟ ଥିଙ୍ଗ, ତ୍ରିଭୁଜ ABC କୁ କମ୍ପେୟାର କରିବା। ତ୍ରିଭୁଜ ABC ରେ ଆମର କଣ ଜାଣିଛେ ନା BC is equal to x centimeter, sorry, x meter। କାହିଁକି ନା ଆମକୁ ଦେଇଛି ଏପଟା 60 ମିଟର, ଆମକୁ ଇକ୍ୱାଲ ୟୁନିଟ ରେ ନବାର ଅଛି। ତ ବର୍ତ୍ତମାନ ବିସି ହେଇଗଲା କେତେ ନା x metre. ଦେନ୍ এবି କେତେ ଆମକୁ ବାହାର କରିବାର ଅଛି। ତା ଆଗରୁ ଲେଖିଦବା ACB 60 degree, ACB କୋଣ is equal to 60 degree. ତ ବର୍ତ୍ତମାନ ଦିଟା ଭିତରେ ସମ୍ପର୍କ କୋଉ ସମ୍ପର୍କ ନା ଭାଇ ଟ୍ୟାନ ସମ୍ପର୍କ। ତ tan theta is equal to P by B, ହଁ ନା ନାଇଁ? Tan theta is equal to କେତେ? P by B। ସୂତ୍ର ମନେ ଅଛି ତ? ଯେ ସୂତ୍ର କ୍ଲାସ ନାହିଁ, ଜଲ୍ଦି ଜଲ୍ଦି ଚ୍ୟାନେଲ ପେଜ କୁ ଯା କିମ୍ବା ଡିସ୍କ୍ରିପସନ ବକ୍ସ କୁ ଯା, ସେଠି ମୁଁ ଲିଙ୍କ ଦେଇ ଦେଇଛି, ତାହେଲେ ଡାଇରେକ୍ଟଲି ଯାଇ ଚ୍ୟାନେଲରୁ ମଧ୍ୟ ତୁମେ ପଢିପାରିବ। ବର୍ତ୍ତମାନ କଣ, tan theta is equal to P by B। ତ ଦେଖ ପିଲେ, ଏଇ ଯୋଉ tan theta ବାହାର କଲେ ଏଠି P by B, ତ ବର୍ତ୍ତମାନ ଭ୍ୟାଲୁ ପକେଇବା। ଭାଇ, tan theta ଜାଗାରେ କେତେ ପଡିବ ନା tan theta tan 60, ହଁ ନା ନାଇଁ? ଏଠି theta ହଉଛି କେତେ? 60। ହେଲେ tan 60 is equal to P by B। Tan 60 ର ଭ୍ୟାଲୁ କେତେ? Tan 60 ର ଭ୍ୟାଲୁ କେତେ? ଦେଖ ପିଲା, ମୁଁ ମଗଉଛି 0, 1 by root 3, 1 root 3। କେତେ ହଉଛି ତା ଭ୍ୟାଲୁ ନା root 3। ନା tan 60 ହେଲା root 3 is equal to ଭାଇ P by B। ଭାଇ, P by B, P କହିଲେ କେତେ ରେ ନା ସମ୍ମୁଖୀନ ବାହୁ କହିଲେ AB। ଏଇଟା ଆମେ ଜାଣିଛେ? ଜାଣି ନାହିଁ। ତ ଏଇଟାକୁ ବର୍ତ୍ତମାନ AB କୁ AB ରଖିଲେ, B କହିଲେ କେତେ? ବେସ୍ ଭୂମି କହିଲେ କେତେ ନା ଏଇଠୁ ହେଇଯାଏ। ଭାଇ, ଆମେ ଏତକ x ନେଇଛେ। ତ ବର୍ତ୍ତମାନ ବାହାରି ପଡିଲା, କଣ ବାହାରିଲା ରେ ନା AB କେତେ ହବ? AB is equal to ଏ ଦିଟାକ ଗୁଣା ହେଇଯିବେ √3x ବା x √3, ତମେ ଯାହା ବି କିଛି ଲେଖିପାରିବ। ବୁଝିହେଲା ନା ନାଇଁ? ଜାଣିପାରିଲ? ହେଲେ ଦେଖ, ବର୍ତ୍ତମାନ ତ୍ରିଭୁଜ ABC ର ଗୋଟେ ବାହାର କଲେ। ଭାଇ, ତ୍ରିଭୁଜ ABC ର ଗୋଟେ ବାହାର କଲେ କଣ ହେଇଯିବ ନା ଆଉ ଗୋଟେ କଣ ତ୍ରିଭୁଜ ABD ରୁ ବାହାର କରିବା ପାଇଁ ପଡିବ। ତ ବର୍ତ୍ତମାନ ତ୍ରିଭୁଜ ABD କଥା ଭାବିବା। ତ୍ରିଭୁଜ ABD ରେ ଯଦି ତମେ ଦେଖିବ, BD କେତେରେ ନା BD is equal to କେତେ ନା ଏଇଠୁ ଯାଏ x, ଏଇଠୁ ଯାଏ 60, ଟୋଟାଲ ହେଇଗଲା କେତେ ନା x plus 60 metre. ବୁଝିହେଲା ନା ନାଇଁ? ଦେନ୍ କଣ ନା ADB କୋଣ ହଉଛି କେତେ? 45 ଡିଗ୍ରୀ। ADB କୋଣ is equal to 45 degree। ପିଲେ, ଏ ଦିଟା ଭଲ ଦେଖିଲେ ଜାଣିପାରିବ। ଏଥିରେ ଆମକୁ କଣ ବାହାର କରିବାର ଅଛି? ସେଇ ସେମ୍ AB ବାହାର କରିବାର ଅଛି। ତ ସେଇ ସେମ୍ କେତେ ନବା ନା tan 45 is equal to P by B is implies tan 45 ର ଭ୍ୟାଲୁ କେତେ ନା 1 is equal to କେତେ ନା P by B। ପିଲେ, P by B ର ଭ୍ୟାଲୁ ବାହାର କର ନା P କହିଲେ କେତେ ନା AB, B କହିଲେ କେତେ ନା ବେସ୍ ହଉଛି କେତେ? ଅଲରେଡି ଆମେ ଲେଖି ସାରିଛେ, କେତେ? X plus 60।
ହେଲେ ଦେଖିବ AB କେତେ ହବ ନା AB is equal to, ଏଇଟାକୁ ଏଇଟା ଗୁଣି ଦବା, is implies AB is equal to x plus 60। ହେଲେ ଏଠି ଆମେ AB ଗୋଟେ ବାହାର କଲେ ଇକ୍ୱେସନ 1, ଏଠି ଆମେ AB ଗୋଟେ ବାହାର କଲେ ଇକ୍ୱେସନ 2। ଦିଟାକ ତମେ ଭଲ ଜାଣିପାରିଲା ନାହିଁ? ବୋଲେ ଇକ୍ୱେସନ 1 ଆଉ ଇକ୍ୱେସନ 2 ଦିଟାକରେ ଆମେ କଣ କଣ ବାହାର କରୁଛେ ନା ଭାଇ, ଏଠି AB ବାହାର କଲେ, ଏଥିରେ ବି AB ବାହାର କଲେ। ଭାଇ, AB ର ଦିଟା ଭ୍ୟାଲୁ ବାହାରିଲା। ତମକୁ ଟିକେ ଆଗରୁ କହିଥିଲି, ଗଣିତରେ ଆମର ଦିଟା ଭ୍ୟାଲୁ କୌଣସି ମତେ ବାହାରିବ ନାହିଁ। ଯାହା ବି କିଛି ବାହାରିଛି, ତାକୁ ଆମକୁ କମ୍ପେୟାର କରିବା ପାଇଁ ପଡିବ। ତ ବର୍ତ୍ତମାନ ଦିଟା AB କୁ ଯଦି ଆମେ ଦେଖିବା, ତ କଣ ନା ଇକ୍ୱେସନ 1 ଏବଂ ଇକ୍ୱେସନ 2 ରୁ ପାଇଲେ। ଭାଇ, କଣ ପାଇଲେ ରେ ଆମେ ଦିଟା ଇକ୍ୱେସନ ରୁ? ନା ଭଲରେ ଦେଖ, AB √3x, ଏଇଟା AB ର ମୂଲ୍ୟ, √x plus 60 ଏଇଟା ବି ହଉଛି କାହାର ମୂଲ୍ୟ? AB ର ମୂଲ୍ୟ। ବୁଝିଗଲା? ତ ବର୍ତ୍ତମାନ ଦିଟାକ ଭ୍ୟାଲୁକୁ ଆମେ କଣ କରିଦେଲେ? ଇକ୍ୱାଲ କରିଦେଲେ। ନା ସଲ୍ଭ କର। ଏଇଟା √3x, ଏପଟେ ଗୋଟେ x ଅଛି, ଏପଟକୁ ଆଣ ହାରି, କେତେ ହେଲା? √3x minus x is equal to 60 is implies ଦିଟାରୁ x common ଆଣିଲେ √3 minus 1 is equal to 60 is implies। ହେଲେ ଏଇଠି ଆମର ଗୋଟେ ଟ୍ୱିଷ୍ଟ ପକା। ଭାଇ, କଣ ଟ୍ୱିଷ୍ଟ ପକେଇବା ନା ଟ୍ୱିଷ୍ଟ ଏଇଟା ପଡିବ ଯେ √3 ଭ୍ୟାଲୁ ଆମକୁ ଦେଇନି। ହଁ, √3 ଭ୍ୟାଲୁ ଦେଇଛି। √3 ଭ୍ୟାଲୁ କେତେ ନା √3 ଭ୍ୟାଲୁ ହେଲା 1.732। ତ ବର୍ତ୍ତମାନ ତା ଜାଗାରେ ତା ଭ୍ୟାଲୁ ପକେଇ ଦିଅ। X whole into 1.732 minus 1 is equal to 60 is implies x into 1.732 ରୁ 1 ପଳେଇଲେ କେତେ ହବ ନା 0.732 is equal to 60 is implies x କେତେ ହେଇଯିବ ରେ ନା 60 by 0.732। ତ ବର୍ତ୍ତମାନ ଆମକୁ କଣ କରିବାର ଅଛି? ତାକୁ ଟିକେ ଆନାଲିସିସ୍ କରିଦବା। ତ ଆନାଲିସିସ୍ କଣ କରିବାରେ ଭାଇ, ଏଇଟା ବାଇ କେତେ ହେଇଯିବ ନା 60 divided by 732 by 1000। ଏଇଟା ହଉଛି ମେନ୍ ଡିଭାଇଡେସନ। ଦେନ୍ ଏଇଟା ଉଲଟେଇକି ଏଥିରେ କଣ ମଲ୍ଟିପ୍ଲାଏ କରିଦବା ବା ଗୁଣି ଦବା। 60 into, ବାह ଚମତ୍କାର, 1000 divided by 732। Then after the calculation, ଯେତିକିବେଳେ ଆମେ କାଲକୁଲେସନ କରି ସାରିବା, ସେତିକିବେଳେ ଆନ୍ସର ବାହାରିବ କି 81.96। ପିଲେ, ଏଇଟା ଗୋଟେ ରାଉଣ୍ଡ ଫିଗର ବାହାରିବନି, କାରଣ ତୁମେମାନେ ଭଲରେ ଦେଖି ଜାଣିପାରୁଥିବ ଯେ ଏଇଟା ପଏଣ୍ଟ ବାଲା ବାହାରିବ। ମିନ୍ ପଏଣ୍ଟ ବାଲା ମଧ୍ୟ ବାହାରିଛି, ବଟ୍ ଆମେ ଏଇଟା ରାଉଣ୍ଡେଡ ଫିଗର କରିଦେଲୁ। ଏଥିରେ ଆନ୍ସର ବାହାରିଲା ସେ ବହୁତ କିଛି ବାହାରିବ, 81.96 ସମଥିଙ୍ଗ ଏଲ୍ସ। ତ ସେସବୁକୁ କାଟି ଦିଆଗଲା। ତୁମେ ଘରେ ଚାହିଁଲେ ଏସବୁ କାଲକୁଲେଟ କରିପାରିବ। କାଲକୁଲେଟର ୟୁଜ କରିବ ନାହିଁ କେବେ। କାହିଁକି? ଯଦି ତୁମେ କାଲକୁଲେଟର ୟୁଜ କରିବ, ଏକ୍ସାମରେ ତମକୁ କି କାଲକୁଲେଟର ଦେବେନି। ବୁଝିଗଲା କି ନାଇଁ? ତମେମାନେ ଏଇଟାକୁ ନିଜକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର, ନିଜେ ନିଜେ ଧୀରେ ଧୀରେ ଜାଣିପାରିବ। ତ ପିଲେ, ଏଥିସହିତ ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ଆମକୁ ନେକ୍ସଟ ପ୍ରଶ୍ନ କଣ କହିଲା? ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତ ବର୍ତ୍ତମାନ ଦେଖ ପିଲା, ଆମକୁ ପ୍ରଶ୍ନ କହିଲା ଯେ ଏଠି ଦିଟା ସ୍ତମ୍ଭ ଅଛି ଏବଂ ସେମାନଙ୍କ ଭିତରେ ମୋଟ ଡିଷ୍ଟାନ୍ସ ହଉଛି କେତେ? 12 ମିଟର। ଭାଇ, ମୋଟ ଡିଷ୍ଟାନ୍ସ 12 ମିଟର ହେଲେ ମଧ୍ୟବିନ୍ଦୁରୁ ଯାଇଛି, ତ ଏଠୁ ଏଇଟା 6 ହବ, ଏଠୁ ଏ ଯାଏଁ 6 ମିଟର ହବ। ଜାଣିହେଲା ନା ନାହିଁ? ତ ବର୍ତ୍ତମାନ ଯେତେବେଳେ ଦେଖିବା, ସେ କହିଲା ଗୋଟିକର ଉଚ୍ଚତା ଅନ୍ୟଟାର ଦୁଇ ଗୁଣ। ତ ବର୍ତ୍ତମାନ ଯଦି ମୁଁ କହିବି ଛୋଟଟା x ହବ, ବଡଟା କେତେ ହବ ରେ? 2x ହବ। ଏଇଟା x ହେଲେ ଏଇଟା 2x ହବ। ବର୍ତ୍ତମାନ ସେ କହିଲା ଏମାନଙ୍କର ଯୋଉ ମଧ୍ୟବିନ୍ଦୁରୁ କୌଣିକ ଉନ୍ନତି ଯାଇଛି, ଏ କୌଣିକ ଉନ୍ନତିର ପରିମାଣ କେତେ ନା ଏ କୌଣିକ ଉନ୍ନତିର ପରିମାଣ ହଉଛି, ଏଇ ଦିଟାକୁ ଦେଖିଲେ ଗୋଟେ ଯଦି ଆମେ ଥିଟା ନବା, ଆଉ ଗୋଟେ କେତେ ନବାରେ? 90 ମାଇନସ ଥିଟା। ମନେକର ମୁଁ କହିବି ଏଇ କୋଣଟା ଥିଟା, ଆଉ ଗୋଟେ କେତେ? 90 ମାଇନସ ଥିଟା। 90 ମାଇନସ ଥିଟା କାହିଁକି? ଆମକୁ ସେ କହିଲା ଯେ ଦୁଇଟି ଯାକ କୋଣ ହଉଛନ୍ତି କଣ? ପରସ୍ପର ଅନୁପୂରକ। ତା ମାନେ ସେମାନଙ୍କର ସମଷ୍ଟି ହେଲା କେତେ ନା 90। ତ ଯଦି ଗୋଟେ ଥିଟା ହେଲା, ଆଉ ଗୋଟେ କେତେ ହବ? 90 ମାଇନସ ଥିଟା। ଜାଣିପାରିଲା ନା ନାହିଁ? ତ ବର୍ତ୍ତମାନ ଦିଟାକୁ ଯେତିକି ଆମେ ଦେଖିବା, ସେଥିରେ ଆମେ ଜାଣିପାରିବା। କଣ ଜାଣିପାରିବା? ଦେଖିବାକୁ ତ ଆଗ ପଡିବ ନା। ଦେଖ, ତ ବର୍ତ୍ତମାନ ଦିଟାକୁ ଯଦି ଆମେ ଦେଖିବା, ତମେ ଚାହିଁଲେ ଏଇ ବାହୁରୁ କମ୍ପେୟାର କରିକି ଯାଇପାରିବ। ବୁଝିଗଲା କି ନାହିଁ? ତ ବର୍ତ୍ତମାନ ଦେଖ ପିଲେ, ପୂର୍ବରୁ ଆମେ ମଧ୍ୟ ଏମିତି କ୍ୱେଶ୍ଚନ ଗୋଟେ ପଢିକି ଆସିଥିଲେ, ଯୋଉଥିରେ କୋଣ ପଚାରିଥିଲା କେତେ। ବୁଝିଗଲା କି ନାହିଁ? ସେଥିରେ କୋଣ ମଧ୍ୟ ଆମେ କହିଦେଇଥିଲେ କେତେ। ତ ଏଥିରେ କୋଣ ପଚାରିନି, ତ ଆମେ କୋଣଟାକୁ ସର୍ଟ ଆଉଟ କରିଦବା। କେମିତି ସର୍ଟ ଆଉଟ କରିବା ନା ଦେଖ ପିଲେ, ପ୍ରଥମେ ଜାଣିପାରିବ। ତ ଦିଟା ଆଗରେ ପ୍ରଥମେ ଟ୍ୟାନ ଥିଟା ବାହାର କରିବା। କଣ ବାହାର କରିବାରେ ନା ଟ୍ୟାନ ଥିଟା। ଭାଇ, ଥିଟା କେତେ ଆମେ ଜାଣିନେ, ଟ୍ୟାନ ଥିଟା କେମିତି ବାହାର କରିବା? ଆରେ ଭାଇ, ମୁଁ କହୁଛି ଟ୍ୟାନ ଥିଟା ବାହାର କରିବା, ଥିଟା ଜାଗାରେ ଭ୍ୟାଲୁ ପକେଇବା ଆବଶ୍ୟକ ନାହିଁ। କଣ ବାହାର କରିବା? ଟ୍ୟାନ ଥିଟା। ତ ଦେଖ, ପ୍ରଥମେ ଆସିଲା ତ୍ରିଭୁଜ ABC। କଣ? ତ୍ରିଭୁଜ ABC।
ରେ ଯଦି ଆମେ କଣ ବାହାର କରିବା ନା tan theta। ଭାଇ, tan theta କେତେ ନା tan theta is equal to P by B। କେତେ ରେ? P by B is implies tan theta। ଭାଇ, tan theta କେତେ ନା P କହିଲେ କେତେ ନା 2x by B କହିଲେ କେତେ? 6। ବର୍ତ୍ତମାନ ଦିଟା କାଟିଲେ କେତେ ମିଳିବ ନା x, 2 କାଟିଲେ 3, x by 3। ଜାଣିପାରିଲା ନା ନାଇଁ? ଗୋଟେ ବାହାରିଲା କେତେ? X by 3। ବର୍ତ୍ତମାନ ସେଇଟା ହେଲା ଇକ୍ୱେସନ 1। ବର୍ତ୍ତମାନ ଦେଖ ପିଲେ, ଆମେ ଯଦି ନେକ୍ସଟ କୁ ଯିବା ECD, actually ଏଇଠି ଖେଳ ଆରମ୍ଭ ହବ। ବୁଝିହେଲା କି ନାଇଁ? କଣ ECD ରେ ହିଁ ଆମେ ଖେଳିବା। ଭାଇ, କଣ ଖେଳିବା ନା ଦେଖ, ତ୍ରିଭୁଜ ECD ରେ tan theta କେତେ ନା tan theta is equal to ସେଇ same P by B is implies tan theta କେତେ ହବ ରେ ନା tan theta is equal to P କହିଲେ ଏଠି କେତେ ରେ ନା x divided by B କହିଲେ କେତେ ରେ? B 6 ନାଇଁ, ହଁ 6। କେତେ? 6। ଜାଣି ହେଲା ନାଇଁ? ବର୍ତ୍ତମାନ ଦେଖ, ଏଥିରେ tan theta ବାହାରିଲା ଏତିକି। ପିଲା, ଆମେ ଠିକ କଲେ? ଏଇଠି ଟିକେ ବୁଝେଇ ଦେବା ପାଇଁ ଚାହିଁବି ପିଲା, ଆମର କୋଣକୁ ନେଇକି ସବୁ କିଛି ହଉଥିଲା। ତ ଆମେ ଏଠି କଣ ନେଲେ ନା ଯେହେତୁ ଏଇଟା ଥିଟା ଥିଲା, ଏଠି ଆମେ କଣ ନେଲେ ନା ଥିଟା ନେଲେ। କିନ୍ତୁ ଏଠି କେତେ ଅଛି ରେ? 90 ମାଇନସ ଥିଟା। ତ ବର୍ତ୍ତମାନ ତୁମ ଟେଷ୍ଟ ଜାଣିପାରିଲା ନାହିଁ? ଏଠି କଣ ପଡିବ ନା 90 ମାଇନସ ଥିଟା। ବୁଝିହେଲା? ତ ବର୍ତ୍ତମାନ ସେଥିରେ ଆମର କଣ ବାହାରିବ ନା x divided by 6। ଜାଣିପାରିଲ ନା ନାଇଁ? ତ ମନରେ ପ୍ରଶ୍ନ ଉଠୁଥିବ, ଏଠି ତ tan theta ବାହାର କଲେ, ଏଠି tan 90 minus theta କାଇଁ ବାହାର କଲେ? ପିଲା, ଆମେ 90 ମାଇନସ ଥିଟାର ଭ୍ୟାଲୁ ପଢିଛେ। କଣ ଭ୍ୟାଲୁ ପଢିଛେ ନା tan 90 minus theta is equal to cot theta। ତ cot theta କେତେ ହେଇଗଲା ନା x by 6। ବୋଇଲେ cot theta ରୁ ତ ଆମେ tan theta ବାହାର କରିବା ଶିଖିଛେ ନା? କେମିତି ନା ଉଲଟେଇ ଦବା। Is implies cot theta କୁ ଉଲଟେଇ ଦେଲେ କେତେ ହେଇଯିବ ନା tan theta। ତ tan theta କେତେ ନା 6 by x। ଜାଣିପାରିଲ ନା ନାଇଁ? Cot theta କୁ ଉଲଟେଇଲେ sin ଆଉ cos ସୂତ୍ର ମନେ ଅଛି ନା ନାଇଁ? Tan theta is equal to sin theta by cos theta। ଆଉ କଣ cot theta is equal to ତା ଉଲଟାଟା cos theta by sin theta। ତ cos ଟାକୁ ଉଲଟେଇ ଦେଲେ sin, ଯୋଉ cot tan ଏବଂ କଣ tan କୁ ଉଲଟେଇ ଦେଲେ cot। ବୁଝିହେଲା ଟି? ସେଇଥିପାଇଁ କହୁଥିଲି ସୂତ୍ର କ୍ଲାସ କରିଦିଅ। ତ ଛାଡ, tan theta is equal to ଏତିକି ହେଲା। ବର୍ତ୍ତମାନ ଏଇଟା ହେଇଯିବ କଣ ଇକ୍ୱେସନ 2। ହେଲେ tan theta ଏଥିରେ ତ ଦିଟା କରେ tan theta ର ଭ୍ୟାଲୁ ଅଲଗା ହବ ନା, କାରଣ ଦିଟା କରେ ଆମେ ଥିଟା ଇକ୍ୱାଲ ନେଇଛେ ନା। ତ ବର୍ତ୍ତମାନ tan theta କେତେ ହବ ନା from equation 1, equation 1 ଆଉ ଇକ୍ୱେସନ 2 ରୁ ଆମେ ପାଇଲେ। ଭାଇ, କଣ ପାଇଲେ ରେ ନା a theta ର ଭ୍ୟାଲୁ ଆଉ a theta ର ଭ୍ୟାଲୁ ଇକ୍ୱାଲ। ତବ x by 3 is equal to 6 by x is implies x କୁ x ରେ ଗୁଣିଲେ x square is equal to 6 ତିରିକି 18 is implies x କେତେ ହବ ରେ? ଦେଖ, x କେତେ ହେଇଯିବ ନା 18 ର ରୁଟ ଓଭର କେତେ? 3 ରୁଟ 3। ଦେଖ, 3 ତିରିକି 9, ତିରିକି 18। ଜାଣି ହେଲା ନାଇଁ? ଏମିତି କଣ ତାକୁ ତମେ ଚାହିଁଲେ ଏମିତି କାଟି ପାରିବ, ଯଦି ଜାଣି ନ ପାରୁଛ କାଟିବ। କେତେ? 3ରେ କାଟିଲେ 6, ହଁ 6 9, 3ରେ କାଟିଲେ 9, ସରି 3, 3ରେ କାଟିଲେ 1, 3 3 3। ବୁଝିହେଲା କି ନାଇଁ? ତ ବର୍ତ୍ତମାନ ଯୋଡ଼ାଏ 3ରୁ ଗୋଟେ 3 ଗଲା, ଆଉ ଗୋଟେ 3 କୁ। ତ ବର୍ତ୍ତମାନ ପିଲେ, ଆମେ ଚାହିଁଲେ ଏଇ 3 ରୁଟ 3 ରେ ଏଇ ଯୋଉ ରୁଟ 3 ର ଭ୍ୟାଲୁ ସେଇଟାକୁ ଆମେ ପୁଟ୍ କରିପାରିବା। ଆମେ ଲେଖିଛେ ରୁଟ 3 ର ଭ୍ୟାଲୁ ତ କେତେ? 3 into 1.732। ତ ପିଲେ, ତୁମମାନେ ପାଇଁ କାମ ରହିଲା, ତ ୟାର ଆନ୍ସର କେତେ ତୁମେମାନେ କମେଣ୍ଟ କରିବ। ତ ବୁଝିହେଲା ନା ନାହିଁ? ତ ଆଜିର କ୍ଲାସରେ ଏତିକି ଥାଉ। ତ ଦେଖା ହବ ପରବର୍ତ୍ତୀ କ୍ଲାସରେ ଗୋଟେ ନୂଆ ଅଧ୍ୟାୟ ସହିତ ଏବଂ ପରବର୍ତ୍ତୀ କ୍ଲାସରେ ଆମେ ସିଓର ତ୍ରିକୋଣମିତିକୁ ସାରିଦବା। ବୁଝିହେଲା କି ନାହିଁ? କାରଣ ଆଉ ଦିଟା କ୍ୱେଶ୍ଚିନ୍ ରହିଲା, ତ କ୍ଲାସଟା ବଡ ହେଇଯିବ। ତ ବର୍ତ୍ତମାନ ଆଜିର କ୍ଲାସରେ ଏତିକି। ତ ଦେଖା ହବ ପରବର୍ତ୍ତୀ କ୍ଲାସରେ। ତେବେ ସେଥିପାଇଁ ଟାଟା, ବାଇ ବାଏ।